ଚୌଦ୍ୱାର ପୋଲିସକୁ ବଡ଼ ସଫଳତା। ପୋଲିସ ପଞ୍ଝାରେ ତିନି ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ ସିସିଟିଭି ଭାଙ୍ଗି ଘରେ ପଶି ଚୋରି କରି ଶେଷରେ ଚୌଦ୍ୱାର ପୋଲିସ ହାତରେ ଧରାପଡ଼ିଲେ। ଚୌଦ୍ୱାର ଥାନା 12 ନମ୍ବର ୱାର୍ଡ ବୁଢ଼ାଲିଙ୍ଗ କେଦାରେଶ୍ୱର ଅଞ୍ଚଳର ଅଙ୍କିତ ଅରୋଦୀପ ମହାନ୍ତିଙ୍କ ଲିଖିତ ଅଭିଯୋଗ ଅନୁଯାୟୀ, ଅଙ୍କିତ ଦଶହରା ଛୁଟି କାଟିବାକୁ ତାଙ୍କ ମାଆଙ୍କ ପାଖକୁ କେନ୍ଦ୍ରାପଡ଼ା ଯାଇଥିଲେ। ତେବେ 5 ଅକ୍ଟୋବର 2022 ରିଖ ସକାଳୁ ତାଙ୍କ ପଡ଼ୋଶୀ ଅଙ୍କିତଙ୍କୁ ଫୋନ୍ କରିଥିଲେ ଯେ କେହି ଦୁର୍ବୃତ୍ତ ତାଙ୍କ ଘରେ ପଶି ତାଲା ଓ ସିସିଟିଭି କ୍ୟାମେରା ଭଙ୍ଗାଯାଇ ଚୋରି ହୋଇଛି। ଅଙ୍କିତ ଚୌଦ୍ୱାର ବୁଢ଼ାଲିଙ୍ଗରେ ଥିବା ଘରକୁ ଆସି ତାଙ୍କ ଘରର ସିସିଟିଭି ଓ ମୁଖ୍ୟ କବାଟ ଭାଙ୍ଗି ଘରୁ ଚୋରି ହୋଇଥିବାର ଜାଣିବାକୁ ପାଇଥିଲେ। ଏନେଇ ସେ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ବିରଞ୍ଚି ନାରାୟଣ ପତିଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ନିରଞ୍ଜନ ଭୋଇଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ଜାରି ଥିବା ବେଳେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୁଖ୍ୟ ଅଭିଯୁକ୍ତ ଚୌଦ୍ୱାର ଓଟିଏମ୍ କଲୋନୀର ଆଶୁତୋଷ ସ୍ୱାଇଁ ଓ ସେହି ଅଞ୍ଚଳର ତାର ଅନ୍ୟ ଦୁଇ ସାଥୀ ସୁଶାନ୍ତ ବେହେରା ଓ ଶ୍ରୀକାନ୍ତ ପରିଡ଼ାଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚୋରି ହୋଇଥିବା ଗୋଟେ ପ୍ରିଣ୍ଟର, ଗୋଟିଏ ଲାପଟପ୍, ଇଣ୍ଡକ୍ସନ ଚୁଲା, ଗୋଟେ ହଳ 4 ଗ୍ରାମର ରୂପା ମୁଦି, ଦୁଇଟି ଇନଭର୍ଟର, ସିସିଟିଭି କ୍ୟାମେରା, ସାଇକେଲ ସହ ଚୋରି ହୋଇଯାଇଥିବା ବହୁ ଜିନିଷ ଉଦ୍ଧାର କରିଥିଲେ। ଉକ୍ତ ଚୋରି ଘଟଣାର ଅଧିକ ତଦନ୍ତ କରିବା ସହ ତିନି ଜଣ ଅଭିଯୁକ୍ତ ଆଜି କୋର୍ଟ ଫରୱାର୍ଡ କରାଯାଇଛି।